ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭ୍ଲଗ୍ରେ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ଅଜା ବୁଢ଼ା ପଥରରେ ଘଷି ଘଷି ଟାଙ୍ଗିଆକୁ ଧାର କରୁଛି। କାହାକୁ କ'ଣ ହାଣିବ ନା କ'ଣ? ଚାଲନ୍ତୁ ଦେଖି ପଚାରିବା।
କିଆ କରୁଛୁ ବୁଢ଼ା ତୁଇ? ଟାଙ୍ଗିଆ ଟିଙ୍ଖଉଛୁ? କିଆ କରିବୁ ଏଟାରେ? ହାଁ, ଖଜୁରୀ କନ୍ଦା ଆଣବା। ହଉ, ପୁରା ଭଲସେ ଟିଙ୍ଖେଇଥା।
ସାଙ୍ଗମାନେ, ମୁଁ ମଜାରେ ସେମିତି କହୁଥିଲି, ସେମିତି କିଛି ବି ନାହିଁ। ଦେଖନ୍ତୁ, ମୋ ଅଜା ଏଠି ମାନେ ଟାଙ୍ଗିଆକୁ ଧାର କରୁଛି, କାହିଁକିନା ଆମେ ଆଜି ଯିବୁ ଖାଇବା ପାଇଁ ଖଜୁରୀ କନ୍ଦା। ଆପଣମାନେ କିଏ କେବେ ଖାଇଛନ୍ତି ଖଜୁରୀ କନ୍ଦା? ଯେଉଁମାନେ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଜାଣିଛି, ବାକି ଅଧିକାଂଶ ଜଣ ଖାଇନଥିବେ। ଚାଲନ୍ତୁ ଦେଖିବା ଖଜୁରୀ କନ୍ଦା କ'ଣ।
ଦେଖା ଦେଖା। ମୁଁ ନାଇଁ କରେ। କଟିଯିବ ଯଦି। ଇ ମାଗୋ, ମୁଁ ନାଇଁ କରେ।
କଟି ଯାଉଛି।
ନାହିଁ।
ନାଇଁ କରେ, ଇନି କରେ, ଇନି କର।
ନାଇଁ, ମୁଁ କଲି ନା ଜାଣିଛି, ଚର ଚର କରୁଛି।
ଯିବା।
ଏଇନେ ଯିବା, ଚାଲ। ଜାନି।
ସାଙ୍ଗମାନେ, ମୋ ଅଜା ଆଉ ମୁଁ ବାହାରିଗଲୁ ଖଜୁରୀ କନ୍ଦା ଖାଇବା ପାଇଁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ, କାହିଁକିନା ବହୁତ କମ୍ ଖାଇବାକୁ ମିଳେ ଖଜୁରୀ କନ୍ଦା। ଆଉ ୟା ଟେଷ୍ଟଟା ବି ପୁରା ୟୁନିକ୍, ପୁରା ଅଲଗା, ମାନେ ଅଲଗା ପୁରା ତା ଟେଷ୍ଟ। ଆଉ ପେଟକୁ ବି ବହୁତ ଥଣ୍ଡା, ମାନେ ପେଟ ପୁରା ଥଣ୍ଡା କରେ ଖାଇଲେ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା ଖଜୁରୀ ଗଛ ପାଖକୁ ଆଉ ଦେଖିବା କେମିତି କ'ଣ ଖଜୁରୀ କନ୍ଦା, ମାନେ କେମିତି ଖଜୁରୀ କନ୍ଦା କେଉଁଠୁ ବାହାରୁଛି, କେମିତି କ'ଣ ଖିଆ ହେଉଛି ତାକୁ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଇଏ ହେଉଛି ସେଇ ଖଜୁରୀ ଗଛ ଯାହାର କନ୍ଦାକୁ ଆଜି ଆମେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଖଜୁରୀ ଗଛରୁ କନ୍ଦା ବାହାର କରିକି ଖାଇଲା ବେଳେ ଟିକେ ସମୟ ଲାଗିବ, କାହିଁକିନା ଆପଣ ଦେଖୁଥିବେ ମାନେ ପତ୍ରରେ କେତେ କଣ୍ଟା। ତ ତାକୁ କେୟାରଫୁଲି ପୁରା ଗୋଟେ ଗୋଟେ ପତ୍ରର ଡାହି ପୁରା ତାକୁ କାଟିବାକୁ ପଡ଼େ। ତ ସାଙ୍ଗମାନେ, ଟିକେ ସମୟ ଯେହେତୁ ଲାଗିବ, ତ ସାଙ୍ଗମାନେ ଆମ ଆଖି ଦୁଇ ଭଉଣୀ ଆମେ ଯାଇଥିଲୁ, ମୁଁ ଆଉ ମୋ କାକା ଝିଅ। ତ ଆମ ଆଖି ପଡ଼ିଗଲା ଅଁଳା ଗଛ ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ସେପଟ ସାଇଡ଼୍ ଗୋଟେ ଅଁଳା ଗଛ ଅଛି। ତ ଆମେ ଦୁଇ ଭଉଣୀ ବାହାରିଗଲୁ ସେଠି ଅଁଳା ଖାଇବା ପାଇଁ। ଏପଟେ ଅଜା ତାଙ୍କର କରିବେ, କାରଣ କେୟାରଫୁଲି ତାକୁ ପୁରା କରିବାକୁ ପଡ଼ିବ, ତ ଟିକେ ସମୟ ଲାଗିବ। ସେଇ ସମୟ ଭିତରେ ଆମେ ପଳେଇ ଆସିଲୁ ଅଁଳା ଗଛ ପାଖକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଏଇଠି ମହାମାୟୀ, ଶନିବାରରେ ଯେଉଁ ମହାମାୟୀ ଓଷା କରାଯାଏ ଏଇଠି ହିଁ କରାଯାଏ। ଏଇଟା ହେଉଛି ବଉଳ ଗଛଟା, ଏଇଠି ମହାମାୟୀ ଓଷା କରାଯାଏ ଆଉ ତା ପାଖରେ ଅଛି ଅଁଳା ଗଛ। ତ ଚାଲନ୍ତୁ ଦେଖିବା ଅଁଳା ଆକ୍ଚୁଆଲି ହେଇଛି କି ନାହିଁ। ଆମେ ଜାଣିନୁ ଅଁଳା ଫଳିଛି କି ନାହିଁ, ହେଲେ ସେଠି ଅଁଳା ଗଛ ଅଛି ଭାବିକି ଆମେ ଆସିଛୁ ଦୁଇ ଭଉଣୀ, ଦେଖିବା ଅଁଳା ଅଛି କି ନାହିଁ।
ତତେ ମରତେ ଚଟକୁଣିରେ ମୂଳେ ମୂଳେ ହେଇଛି। ମୁଁ ଦେଖୁଛି ଅଁଳା, ଛାଡ଼ ଅଁଳା ଦେଖ।
ହଉଛି ଅଁଳା, ହଉଛି, ଫଳିଛି।
ଭାଙ୍ଗିଲେ ଉଡ଼ବେ ଟିକେ। ଏମିତି ପକେଇଲେ ଆଉ ଥୋଡ଼ି ଆଇବ ୟାର। ହଁ, ଥାଉ, ଏତିକି ଥାଉ। କି ଖଟା!
ସାଙ୍ଗମାନେ, ଅଁଳା ଖାଇକି ଆସୁ ଆସୁ ବାଟରେ ଦେଖିଲି କଲରା ଉପରେ ନଜର ପଡ଼ିଗଲା। କଲରା ହେଇଛି। ଏଇଟା ମାନେ କ'ଣ କହିଲେ କୁଜି କଲରା। ଏଇଟା ମାର୍କେଟରେ ବିକ୍ରି ହୁଏନି। ଏଇଟା ଗାଁ ଗହଳିରେ ଏମିତି ଆପେ ଆପେ ମାନେ ନଈ ମାଡ଼ିକି ସିଏ ତାର ହୁଏ। ତ ସାଙ୍ଗମାନେ, ଯେହେତୁ ଆଜି ରୋଷେଇ ସହ ହେଇନି, ତ ମୁଁ ଭାବିଲି ନେଇଯ, ମାନେ ଫଳିଛି ଯେହେତୁ ନେଇଗଲେ ରୋଷେଇ ହେଇଯିବ। ଆଉ ସେପଟେ ବି ତ ଅଜା ଏବେ ଯାଏଁ ବି ସାରିନଥିବେ ତାଙ୍କ କାମ। ସେ ସରି କନ୍ଦା ଏବେ ଯାଏଁ ବାହାର କରିନଥିବେ। ତ ଏବେ ଦୁଇ ଭଉଣୀ ମିଶିକି ଟିକେ ଆମେ ତୋଳିଦେଲୁ। ମୁଁ କହିଲି ମାନେ ନେଇଗଲେ ବି ତରକାରୀ ବି ହେଇଯିବ। ଆଉ କୁଚି କଲରା ଟେଷ୍ଟ ବାକି ବହୁତ ଭଲ, ମାନେ ସେତେ ପିତା ଲାଗେନି। ମାନେ ଆର ବଡ଼ କଲରାଟା ଯେମିତି ପିତା ଲାଗେ, ଏଇଟା ଏତେ ପିତା ଲାଗେନି, ଭଲ ଲାଗେ, ଖାଇ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏବେ ଯାଏଁ ବି ଅଜାର କାମ ସରିନି। ତ ସାଙ୍ଗମାନେ, ଯେହେତୁ ଅଜା ଏଗୁଡ଼ା କାଟିକି ଫୋପାଡ଼ୁଛନ୍ତି, କିଏ କାଳେ ମାଡ଼ିଦେବ, ମାନେ ସେଥିପାଇଁ ଆମେ ତାକୁ ବାଟିଆ ପକାଇ ଦେଉଛୁ। ମାନେ ଏଇଠିକି ଆସିଲେ ପୁଣି ବାଟ ସାଇଡ଼୍ଟା ନା, କିଏ ମାଡ଼ାମୁଡ଼ି କରିଦେବ, ତ ସେଥିପାଇଁ ନେଇକି ତାକୁ ଅଲଗା ସାଇଡ଼୍ରେ ରଖାହେଉଛି। ସାଙ୍ଗମାନେ, ମାନେ କନ୍ଦାଟା ଖାଏ ମାନେ ବାହାର କରିବାକୁ ଟିକେ ସମୟ ଲାଗେ, ଟିକେ କଷ୍ଟ। ବାକି ଖାଇଲା ବେଳେ ମାନେ ତା ଟେଷ୍ଟଟା ବହୁତ ବଢ଼ିଆ, ମାନେ ପୁରା ଅଲଗା। ମାନେ ସେ ଟେଷ୍ଟଟା କହିପାରିବିନି ମୁଁ ଏଇଟା ମିଠା ଲାଗେ କି ଖଟା ଲାଗେ, କାରଣ ତା ଟେଷ୍ଟ ହିଁ ପୁରା ଅଲଗା। ମାନେ ଯେଉଁମାନେ ଖାଇଛନ୍ତି ସିଏ ଜାଣିଛନ୍ତି। ତ ବହୁତ ବଢ଼ିଆ, ଦେହ ପାଇଁ ବି ବହୁତ ଭଲ, ମାନେ ପେଟ ପୁରା ଥଣ୍ଡା କରେ ମାନେ ସେଇଟା ଖାଇଲେ। ତ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ମାନେ ଇଏ ହେଉଛି, ମାନେ ଖଜୁରୀ କନ୍ଦା ବାହାର କରୁଛନ୍ତି ଅଜା। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ।
କାହିଁ? ଇ ମା, ଦେଖା ଦେଖା, ଶିର ସୁର ତୋର କିରା ହେଇନି ତ ବୁଢା? ହେଟା କେମିତି ଫୁଲଲା ଯେ ହେଟା କିରା ହବ? କଣ୍ଟା କଣ୍ଟା ପଇଲା କି ଭିତରକୁ?
ନାଇଁ, ମୋ ତ ଫୁଲ ନଥିଲା ଗୋଟା।
ଖଜୁରୀ କନ୍ଦା ପଇନା ଏମିତି ପଶି ଯାଇକି ଫୁଲି ଯାଇକି କିରା କଣ୍ଟା ପଇଲେ।
କଣ୍ଟା ଡିବିରେ ଫୁଲିଯାଏ।
ଦେଖିଲେ ସାଙ୍ଗମାନେ, ଅଜାର ହାତରେ କେମିତି ସେ ଯେଉଁ ପତ୍ରରେ ଯେଉଁ କଣ୍ଟା ସେଇଟା ଡିବିକି ମାନେ ସେଇଟା ମାନେ ପଶି ଯାଇକି କେମିତି ମାନେ ପୁରା ଫୁଲି ଯାଇଛି। ମାନେ ଆକୁ ପୁରା କେୟାରଫୁଲି କରିବାକୁ ପଡ଼ିବ, କାରଣ ପତ୍ର ସାରା ପୁରା କଣ୍ଟା ନା, ପୁରା ପତ୍ରରେ ପୁରା ମାନେ ଏମିତି ମୁନିଆ ମୁନିଆ ହେଇକି କଣ୍ଟା ଅଛି। ତ ପୁରା ତାକୁ ଦେଖିକି କଲେ ଯାଇକି। ସାଙ୍ଗମାନେ, ପତ୍ରକୁ ତ ପୁରା ସବୁ କଟା ହେଇଗଲା। ତ ଏବେ ମାନେ କ'ଣ ତା ମୂଳରୁ କାଟିକି ଏବେ କନ୍ଦାକୁ ବାହାର କରାଯିବ।
ପୁରା ଯାଉଛି କୁଆଡ଼େ।
ହଉ ଯାଇଛି କନ୍ଦା ନାଇଁ
ଯଦି ମାନେ
କୋଡ଼ା।
ହଁ, ଖାଲି ଲୋକମାନେ ଖାଉତୁ।
ନାହିଁ, ଆଉ ତୁ ଖାଇବୁ।
ହ୍ୟାଲୋ, ହେଇଯିଲୋ।
ଏଇଟା ହଉଛି କନ୍ଦା ନାଇଁ?
ଏମାନଟା ବାଘ ହେଲାନି। ମାଣା।
ଧର।
ମାରା ତୁଲେ।
ଖୋଲିବି।
ବଢ଼ିଆ ହଉଛି। କେତେ ଦିନ ପରେ ଖାଉଛି। ତୁ ଟିକେ ଖାଇଦେ। ନାଇଁ ମୁଁ ଏଇଟା ହେଉଛି କନ୍ଦା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କନ୍ଦା, ବହୁତ ମିଠା। ଆଉ ଏଇଟା କୋଉ ଜାଣି ଫଟା ଯାଇକ। ହଁ।
ସାଙ୍ଗମାନେ ଦେଖନ୍ତୁ, ତାପରେ ଏଇଟାକୁ ଆମେ ଘରକୁ ନେଇକି ଯାଉଛୁ। ଏଇଟା ଘରେ ଗଲେ ତାକୁ ପୁଣି ଫଟେଇକି ଖିଆଯିବ।
ସାଙ୍ଗମାନେ, ଆପଣ ଦେଖିକି ଜାଣିପାରୁଥିବେ ଯେ ଯେଉଁ ଖଜୁରୀ ଗଛର ମୂଳଟାକୁ ହାଣି ସାରିଲା ପରେ ତା ପୁରା ମଝି ମଝି ଜାଗାଟା, ସେଇଟା ପୁରା ହେଉଛି କନ୍ଦା ହେଲା। ତ ଦେଖନ୍ତୁ କନ୍ଦା ଗୁଡ଼ା କେମିତି ମଜା ସବୁ ବାହାର କରୁଛନ୍ତି। ସାଙ୍ଗମାନେ, ପୁରା ସତ କହୁଛି, ଏଇଟା ବହୁତ ମାନେ ବହୁତ ଭଲ, ମାନେ ଦେହ ପାଇଁ, ପେଟକୁ ପୁରା ବହୁତ ଭଲ, ଆଉ ତା ଟେଷ୍ଟଟା ପୁରା ବହୁତ ବଢ଼ିଆ।
କଣ?
ଏଇଟା ବହୁତ କମ୍ ମାନେ ମିଳେ, ମାନେ କାରଣ ଗୋଟେ ଖଜୁରୀ କନ୍ଦା ଖାଇବାକୁ ହେଲେ ଗୋଟେ ଖଜୁରୀ ଗଛକୁ ହାଣିବାକୁ ପଡ଼େ। ଯେହେତୁ ଏଇଟା ଆମର ହେଇଥିଲା, ମାନେ ଆମ ସେଇଠି ସୋରିଷ ବୁଣିବୁ, ଆମ ପଦାରେ ହେଇଥିଲା, ତ ଗଛଟା ହେଲେ ସେଇଠି ମାନେ ଆଉ ପଦାଟା ଇଏ ହେଇଯିବ, ଭଲସେ ହେବନି ଚାଷ, ତ ସେଥିପାଇଁ ଆମେ ତାକୁ ହାଣିବାକୁ ପଡ଼ିଲା। ତ ସେଥିପାଇଁ ବହୁତ କମ୍ ଖାଇବାକୁ ମିଳେ ଏଇଟା।
ଓହୋ ବୁଢା।
ଏଇ ତଳ ଗୁରାକ, ଏଇଟା
ଏଇ ସାରୁ।
ଏଇ ମୋଟା ଯୋଉତକ ହେଇଛି ଉପର ଆଡୁ। ଏଇ ଉପରେ ରଖିଲା। ଦେଖନ୍ତୁ ସାଙ୍ଗମାନେ, ଖଜୁରୀ କନ୍ଦା।
ଦିଶୁଛି ନାଇଁ? ହୁଁ। ସିଏ ବି କଲରା ଉପରେ କରୁଛି। ଥଣ୍ଡା କରା ଦେଖ।
ହଣ୍ଡା ବାବା କାଇଁ ଦେଖ।
ବ୍ୟାକ୍ କ୍ୟାମେରା ଦେଖୁଛି କି?
ତୁ ପେଟୁଲ।
ଆଉ ଦେଖ ଦେଖା କହୁଛି। ଏଇଟା କାଇଁ ଧନା ଯିବ, ଏଇଟା କିଛି ନାହିଁ।
ଆଉ
ହେଲା ଖାତି।
ଏଇଟା ଦେଖ, ଏଇ ତ ଏଇଟା ଖାଲି ଦେଖା।
ଆଜି ତ ଛୁଆ ଝିଅର ପଠେଇଦେଲା ହବ କପଡ଼ାର।
ଏଇଠି ଦେଖା।
ଆଉ
ଏଇଟା
କାଲି ଯାଇଥିଲା, ଆଜି ଆଇଲା, କାଲି ପଳେଇଗଲା।
ବରା।
ହୁଁ।
ଖରା ସେଇକିନା ଖାଇବା ଦେ। ଦିଟା ଖା।
ଏଇଟା ବଢିଆ ମିଠା ହଉଛି।
ଏଇଟା ଭଲ ଲାଗୁଛି।
ଏଇଟା ଖା।
ସେଇଟା ମିଠା, ଏଇଟା ମିଠା।
ଏଇଟା ବେଶୀ ମିଠା ସବୁଠୁ।
ହୁଁ, ମିଠା। ଆଉ ହୁଁ। ଏଇଟା ତା ଯାହା ମିଠା ଲାଗିବ।
ହୁଁ, ମୁଁ ଖାଉନି, ପୁରା ପୁରା ହେଇଯିବ।
ପାଣି ବାହାରି ପଡିବ।
ଏଇଟା ବେଶୀ ମିଠା ହଉଛି।
ଏଟା ରସଗୋଲା ଅଛି ନା ବାବା?
ଆଉ ଗୋଟେ କଥା ସାଙ୍ଗମାନେ, ଖଜୁରୀ କନ୍ଦାକୁ ହାଣି ସାରିଲା ପରେ ତାକୁ ମାନେ ବହୁତ ଅଳ୍ପ ସମୟ ଭିତରେ ଖାଇଲେ ଭଲ ଲାଗେ। ତାପରେ ଯଦି ଅଧିକ ସମୟ ରହିଯିବ, ସିଏ ବାହାର ସରାଉଣ୍ଡିଂରେ ଆସିଲା ପରେ ସିଏ କ'ଣ ମାନେ ଟିକେ ଟାଣ ହେଇଯାଏ, ମାନେ ଟାଣ ହେଇଯାଏ ଆଉ ଖାଇ ହୁଏନି। ତ ତାକୁ ଯେମିତି ମାନେ ହଣା ହାଣି ଯେତେବେଳେ ସରିବ, ହଣା ଯେତେବେଳେ ସରିବ, ସାଙ୍ଗେ ସାଙ୍ଗେ ତାକୁ ଖିଆଯାଏ।
ଖାଉଛୁ।
ଆଉ ସାଙ୍ଗମାନେ, ଆପଣମାନେ ତ ପୁରା ଭିଡ଼ିଓକୁ ଦେଖିଲେ, ଆଉ ଆପଣମାନେ କେଉଁମାନେ ଖାଇଛନ୍ତି ଖଜୁରୀ କନ୍ଦା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି ଥରେ ନିହାତି ଟ୍ରାଏ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ ରହିଲି, ପୁଣି ଦେଖାବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ସାଙ୍ଗମାନେ, ଯେଉଁମାନେ ଖାଇଛନ୍ତି ସେମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।